ହେ କୃଷ୍ଣ କରୁଣାନିଧି ବାସୁଦେବ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ। ଡିଟିଭିର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ଆମେ ଏକ ସୁନ୍ଦର ଗଳ୍ପ ଚରିତ୍ରର ଅବତାରଣା କରିବାକୁ ଯାଉଛେ। ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ପ୍ରତାପଶାଳୀ ରଜା, ଚକ୍ରବର୍ତ୍ତୀ ସମ୍ରାଟ। କିନ୍ତୁ ତାଙ୍କର ଏକମାତ୍ର କନ୍ୟାଟିଏ ଥିଲା, ଝିଅଟିଏ ଥିଲା। ସେଇ ରାଜକନ୍ୟା ଯେତେବେଳେ ଯୌବନରେ ପଦାର୍ପଣ କରିବାକୁ ଯାଉଛି, ତାକୁ ଏକ ଦୁରାରୋଗ୍ୟ ବ୍ୟାଧି ହେଲା। ଏପରି ବ୍ୟାଧି ଗ୍ରାସ କଲା, ସାରା ରାଜ୍ୟର ସମସ୍ତ ବୈଦ୍ୟ, ରାଜବୈଦ୍ୟ କେହି ବି ତାକୁ ଆରୋଗ୍ୟ କରିପାରିଲେ ନାହିଁ। ରାଜକନ୍ୟା ଏପରି ରୋଗରେ ଆକ୍ରାନ୍ତ ହେଲା, ସମସ୍ତେ ଭାବିଲେ ଆଉ ରାଜକନ୍ୟା ବଞ୍ଚିବେନି। ରାଜା ମଧ୍ୟ ତାର ଆଶା ଛାଡ଼ିଦେଲେ। ରାଜାରାଣୀ କାନ୍ଦି କାନ୍ଦି ଦିନ ବିତଉଥାନ୍ତି। ରାଜବୈଦ୍ୟଙ୍କୁ ଡାକେଇଲେ, ପଡ଼ୋଶୀ ରାଜ୍ୟର ରାଜବୈଦ୍ୟମାନଙ୍କୁ ମଧ୍ୟ ଡାକିଲେ। ଗୋଟାଏ ବୈଦ୍ୟ ସଭା କଲେ। ସବୁ ବୈଦ୍ୟମାନେ ଗବେଷଣା କଲେ, ଆଲୋଚନା କଲେ, କ'ଣ କରାଗଲେ ରାଜକନ୍ୟାଙ୍କର ଏ ବ୍ୟାଧି, ଏ ଅଜଣା ବ୍ୟାଧି କ'ଣ ହେବ ନା ଭଲ ହେବ। ତେଣୁ ସେମାନେ ଚିନ୍ତା କରି ପରାମର୍ଶ ଦେଲେ ଯେ ମହାରାଜ, କେବଳ ଗୋଟିଏ ଉପାୟ ଅଛି, ସେଇଥିରେ ଔଷଧି ତିଆରି ହେଲେ ରାଜକନ୍ୟାଙ୍କ ରୋଗ ଭଲ ହେବ। ରାଜା କହିଲେ, କି ଔଷଧି କୁହନ୍ତୁ, ଯେତେ ଟଙ୍କା ଲାଗିବ, ଯାହା ଲାଗିବ ମୁଁ କରିବି। କହିଲେ, ଇଏ ଯାଇତାଇ ଔଷଧି ନୁହଁ, ଆକୁ କଷ୍ଟ ପାଇବେ ଯେଉଁମାନେ ଆଣିବାକୁ ଯିବେ, କଷ୍ଟ କରିବାକୁ ପଡ଼ିବ। ନା କ'ଣ? ନା ମାନସରୋବର ଯିବାକୁ ପଡ଼ିବ। ହିମାଦ୍ରି କୂଳରେ ଯେଉଁ ମାନସରୋବର ଅଛି, ମାନସରୋବରରେ ଯେଉଁ ରାଜହଂସମାନେ ଖେଳୁଛନ୍ତି, ବୁଲୁଛନ୍ତି, ସେ ମାନସରୋବରରୁ ରାଜହଂସକୁ ମାରି ତାର ଚର୍ବି ଆଣିଲେ ସେଇ ଚର୍ବିରେ ଔଷଧି ତିଆରି ହେବ, ଆଉ ସେଇଥିରେ ରାଜକନ୍ୟା ଭଲ ହେବେ। ରାଜା ଡେଙ୍ଗୁରା ଦେଲେ, ସାରା ରାଜ୍ୟରେ, ପାଖ ରାଜ୍ୟରେ ସବୁଆଡ଼େ ଡେଙ୍ଗୁରା ଦେଲେ ଯେ କିଏ ସେହିପରି ଦୁଃସାହସୀ ବ୍ୟକ୍ତି ଅଛି, ମାନସରୋବର ଯାଇ ମାନସରୋବରରୁ ରାଜହଂସକୁ ମାରି ତାର ଚର୍ବି ଆଣିପାରିବ। ଚାରିଆଡ଼େ ସମସ୍ତେ ଚିନ୍ତା କଲେ, ଏ ତ ଅତି କଷ୍ଟକର ବ୍ୟାପାର, ତେଣୁ ମାନସରୋବର ବା କିଏ ଯିବ? ହେଲେ ସେଇ ରାଜ୍ୟରେ ଗୋଟେ ଡକାୟତ ଥିଲା, ଚୋର ଥିଲା, ତାର ବି ଲୋଭ ଥିଲା, ଶୁଣିକିରି ଲୋଭ ହେଲା। ରାଜା ଖାଲି ସେତିକି ତ କହିଲେନି, ରାଜା କହିଲେ ଯିଏ ଆଣିକିରି ଭଲ କରିଦେବ, ମୁଁ ତାକୁ ମୋ ଝିଅକୁ ବାହା ଦେବି, ରାଜ୍ୟରୁ ଅଧା ଦେବି। ଏଥିରେ ସମସ୍ତେ ଲୋଭ କଲେ। ତେଣୁ ଏ ଚୋରଟି କ'ଣ କଲା? କହିଲା, ମୁଁ ତ ରଜା ହେଇଯିବି ଆଉ ରାଜାଙ୍କର ଜ୍ୱାଇଁ ବି ହେଇଯିବି, ତାହେଲେ ଯେତେ କଷ୍ଟ ପଡ଼ୁ ମୁଁ ମାନସରୋବର ଯିବି। ତେଣୁ ଖାଦ୍ୟ ସାମଗ୍ରୀ ସାଙ୍ଗରେ ଧରି ଚାଲି ଚାଲି ବହୁ କଷ୍ଟରେ ଚୋର ଗଲା। ଯାଇ ମାନସରୋବର ପାଖରେ ପହଞ୍ଚିଛି। ଦୁର୍ଗମ ହିମାଳୟକୁ, ବନ୍ଧୁର ଶିଳାକୁ ଟପି ଟପି ଯାଇଛି। ଯାଇ ମାନସରୋବରର ଶୋଭାକାନ୍ତି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସୁନ୍ଦର ମାନସରୋବର, ରାଜହଂସମାନେ ସେଠି କ୍ରୀଡ଼ା କରୁଛନ୍ତି। ଚୋର ବହୁ କଷ୍ଟରେ ଯାଇ ପଶିଲା। ସରୋବରରେ ଯେମିତି ପାଦ ଦେଇଛି, ରାଜହଂସକୁ ଧରିବାକୁ ଯାଇଛି, ଏ ଚୋରର ଚେହେରାକୁ ଦେଖି ହଂସମାନେ ଉଡ଼ିକିରି ଯେ ଯୁଆଡ଼େ ଚିତ୍କାର କରି ପଳେଇଲେ, କେହି ବି ତା ପାଖକୁ ଆସିଲେ ନାହିଁ। ଏମିତି 2-3 ଦିନ ରହି ଉପାସ ଭୋକେ ସେଠି ଚେଷ୍ଟା କଲା, ଫଳମୂଳ ଖାଇ ବହୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଇଏ ସକାଳୁ ଭୋରୁ ଉଠି ଚୋର ଦେଖିଲା ଯେ ରାତିରୁ ଉଠି ସେ ମାନସରୋବରରେ ହିମାଳୟରେ ତପସ୍ୟା କରୁଥିବା ତପସ୍ୱୀମାନେ, ସାଧୁମାନେ ସ୍ନାନ କରିବାକୁ ଆସୁଛନ୍ତି। ସାଧୁମାନେ ଯେତେବେଳେ ଅଣ୍ଟାଏ ପାଣିକି ପଶୁଛନ୍ତି, ଏଇ ରାଜହଂସମାନେ ତାଙ୍କ ନିକଟକୁ ଆସୁଛନ୍ତି, ତାଙ୍କ କୋଳରେ ଲାଗିଯାଉଛନ୍ତି। ସ୍ନେହ ଶ୍ରଦ୍ଧାରେ ସାଧୁମାନେ ତାଙ୍କୁ ଆଣି ଧରୁଛନ୍ତି, ପିଠି ଆଉଁସି ଦେଉଛନ୍ତି, ଏହିପରି ଭାବରେ ତାଙ୍କ ସହିତ ଖେଳୁଛନ୍ତି, ତାଙ୍କୁ ଖୁଆଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ରାଜହଂସମାନେ ନିଜ ବାଟରେ ଚାଲି ଯାଉଛନ୍ତି। ତେଣୁ ଚୋର ଭାବିଲା, ଏ ମୋତେ କାହିଁ ଦେଖାଦେଲନି, ମୋତେ କାହିଁ ଧରା ଦେଉନାହାନ୍ତି? ସାଧୁମାନଙ୍କ କୋଳକୁ ଆସୁଛନ୍ତି, ବାବାଜୀମାନଙ୍କୁ ଧରା ଦେଉଛନ୍ତି, ହେଲେ ମୋ ପାଖକୁ ଆସୁନାହାନ୍ତି, ଡରିକିରି ଉଡ଼ି ପଳାଉଛନ୍ତି। ବୋଧେ ମୋ ବେଶଭୂଷା ଭୟଙ୍କର ହେଇଛି ବୋଲି, ଅପରିଷ୍କାର ହେଇଛି ବୋଲି ଏମାନେ ମୋ ପାଖକୁ ଆସୁନାହାନ୍ତି, ସାଧୁର ବେଶରେ ବୋଧେ ଆସିବେ। ତେଣୁ ଚୋର ଭାବିଲା, ମୁଁ ଜଣେ ସାଧୁଙ୍କର ବେଶ ହେଇଯିବି। ଦେଖିଲା ସାଧୁମାନେ ଗୁମ୍ଫାରେ ତାଙ୍କର ବେଶଭୂଷା ରଖିଛନ୍ତି, ବସ୍ତ୍ର ରଖିଛନ୍ତି, ବକଳ ବସ୍ତ୍ର ବି ରଖିଛନ୍ତି, ସବୁ ରଖିଛନ୍ତି। ଚୋର ଦିନେ ଜଣେ ସାଧୁଙ୍କ ଗୁମ୍ଫାରେ ପଶି ତାଙ୍କ ମାଳା, ରୁଦ୍ରାକ୍ଷ, ତୁଳସୀ ମାଳା ଆଉ ବେଶଭୂଷା ସବୁ ଚୋରି କରି ଆଣିଲା। ଚୋରି କରି ଆଣିକିରି ପିନ୍ଧିଲା। ପିନ୍ଧିଲା ପରେ ଦେଖିଲା ଇଏ ସମ୍ପୂର୍ଣ୍ଣ ନିଜେ ବାବାଜୀ ଭଳିଆ ଦେଖାଯାଉଛି। ମନ ଆନନ୍ଦ ହେଇଗଲା। କହିଲା, ଏଥର ହଂସମାନେ ନିଶ୍ଚିତ ଆସିବେ। ତେଣୁ ଇଏ ବାବାଜୀମାନେ ଉଠିବା ବେଳୁ ସେଇ ସକାଳୁ ଭୋରୁ ଇଏ ଯାଇକିରି ପଶିଲା ମାନସରୋବର ହ୍ରଦ ଭିତରେ। ଯେତେବେଳେ ପଶିଛି, ଆକୁ ଦେଖିକିରି ଇଏ ତ ଆଉ ଚୋର ଭଳି ଦେଖାଯାଉନି, ସାଧୁ ଭଳି ଦେଖାଯାଉଛି। ତେଣୁ ରାଜହଂସମାନେ ୟା ପାଖକୁ ପଳେଇ ଆସିଲେ, ଆ ଦେହରେ ଲାଗିଲେ, ୟା ପାଖରେ ଗେହ୍ଲା ହେଲେ, କୋଳରେ ପଶିଗଲେ। ତେଣୁ ଚୋର ହଂସମାନଙ୍କୁ ଧରିଲା, ଆଣିକିରି ଆଉଁସିଲା। ଏମିତି 2-3 ଦିନ କରିବାରୁ ହଂସମାନଙ୍କ ସହିତ ଆର ଗୋଟେ ବିଶ୍ୱସ୍ତ ଭାବ ଆସିଗଲା, ବନ୍ଧୁତ୍ୱ ଆସିଗଲା। ଇଏ ବନ୍ଧୁତ୍ୱ ହେଲା। ଇଏ ବି ଲକ୍ଷ୍ୟ କଲା, ବାବାଜୀମାନେ ଯେଉଁ ମନ୍ତ୍ର ହରିଓମ ତତ୍ସତ କହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ଇଏ ବି ତାହା ସବୁ କହିଲା। ତେଣୁ ଦିନେ ଗୋଟେ ହଂସକୁ ଆଣି ଧରି ବହୁତ ସମୟ ପର୍ଯ୍ୟନ୍ତ ଆଉଁସିଲା। ହଂସ ଆକୁ ଆଉ ଛାଡ଼ିକିରି ଗଲେନି। ତେଣୁ ଇଏ ହଂସକୁ ଧରିକିରି ସରୋବରରୁ ଆସି ଉପରକୁ ଉଠିଲା। କହିଲା, ଏଇ ହଂସକୁ ଧରିଛି, ଆକୁ ନେଇଯିବି ଆଉ ମାରିକିରି ତାର ଚର୍ବିକୁ ନେଇ ରାଜବାଟୀରେ ଦେବି, ବୈଦ୍ୟ ତାକୁ ଔଷଧି କରିବେ, ରାଜକନ୍ୟା ଭଲ ହେବେ। ଏହା କହି ଯେତେବେଳେ ଉପରକୁ କିଛି ବାଟ ଆସିଛି, ଏହାର ଭାବାନ୍ତର ଜାତ ହେଲା। ଆରେ ହରିନାମ କହିଛି, ମନ୍ତ୍ର କହିଛି, ସାଧୁର ବେଶ ପିନ୍ଧିଛି, ତେଣୁ ସାଧୁର ବେଶରେ ତାର ଭାବାନ୍ତର ଜାତ ହେଇଛି। ଆପଣ ଶୁଭ୍ର ବସ୍ତ୍ରଟିଏ ପିନ୍ଧନ୍ତୁ, ସାତ୍ୱିକ ବସ୍ତ୍ର ପିନ୍ଧନ୍ତୁ, ମନ ସାତ୍ୱିକ ରହିବ। ତାମସିକ ବସ୍ତ୍ର ପିନ୍ଧିଲେ, ତାମସିକ ଖାଦ୍ୟ ଖାଇଲେ ମନ ବି ତାମସିକ ହେବ। ତେଣୁ ଚୋର କହିଲା, ଏଥର ମୋର ବେପାର ହେଇଯିବ, ମୁଁ ନେଇଯିବି, ରାଜାଙ୍କ ଜ୍ୱାଇଁ ହେଇଯିବି। ଧରିକିରି ଯେତେବେଳେ କିଛି ବାଟ ଯାଇଛି, ହଂସଟି ବଲ ବଲ ହେଇକିରି ଚୋରର ମୁହଁକୁ ଚାହିଁଥାନ୍ତି। ଇଏ କହିଲେ, ଦେଖ ହେ, ଇଏ ନିରୀହ ଜୀବଟି କେତେ ସରଳ, କେତେ ନିରୀହ ହେଇଛି, ଅଥଚ ଇଏ ମୁଁ ବାବାଜୀ ବେଶ ହେଇଛି ବୋଲି ଇଏ ମୋ କୋଳକୁ ଆସିଛି, ବିଶ୍ୱାସରେ ମୋ ପାଖକୁ ଆସିଛି। ମୁଁ ଯଦି ଚୋର ବେଶ ହେବି, ଇଏ ପୁଣି ଛାଡ଼ିକିରି ପଳେଇବ। ତେଣୁ କହିଲା, ଇଏ ବେଶ ଆଉ ମୁଁ ତ୍ୟାଗ କରିବି ନାହିଁ। ଯେଉଁ ସାଧୁର ବେଶରେ ଆଜି ରାଜହଂସ ପାଖକୁ ଆସି ମୋତେ ଧରା ଦେଇଛି, ମୁଁ ଆଉ ଯିବି ନାହିଁ। ତେଣୁ ଚୋର ସବୁଦିନ ପାଇଁ ସେଇ ମାନସରୋବରରେ ସାଧୁତ୍ୱ ଗ୍ରହଣ କରି ସାଧୁ ଭାଇ ତପସ୍ୟା କରିବାକୁ ଲାଗିଲା। ତେଣୁ ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଥିବ? ତେଣୁ ଆପଣମାନେ ସାଧୁର ବେଶଭୂଷା ଧାରଣ କରନ୍ତୁ, ଭଲ ଭାବରେ ସାତ୍ୱିକ ବସ୍ତ୍ର ପିନ୍ଧନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ ନା କ'ଣ? ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରସଙ୍ଗ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ତେଣୁ ଆପଣମାନେ ଏହି ଆଚରଣକୁ ନିଜ ଭିତରେ ଆହରଣ କରି ଆଜିର ଦିନଟି ଆପଣମାନଙ୍କ ପକେଇ ସୁଖରେ ବ୍ୟତୀତ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।